ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ୍ ଗୀତା ପଞ୍ଚମ ଅଧ୍ୟାୟ, କର୍ମଯୋଗ, ଶ୍ଳୋକ 14। ନ କର୍ତୃତ୍ୱಂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ, ନ କର୍ମ ଫଳ ସଂଯୋଗಂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଏହି ଶରୀର ରୂପକ ନଗରର ପ୍ରଭୁ ବା ଆତ୍ମା କୌଣସି କର୍ମ ସୃଷ୍ଟି କରେ ନାହିଁ କିମ୍ବା ସେ ଲୋକମାନଙ୍କୁ କାମ କରିବାକୁ ପ୍ରେରଣା ଦିଏ ନାହିଁ। ସେ କର୍ମଫଳ ମଧ୍ୟ ସୃଷ୍ଟି କରେ ନାହିଁ। ଏସବୁ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ହୋଇଯାଉଛି। ଭଗବାନଙ୍କ ସୃଷ୍ଟି କର୍ତ୍ତବ୍ୟ ଯେ କର୍ମଫଳ ନୁହେଁ। ସ୍ୱଭାବ ବଶରେ ପ୍ରାଣୀ କର୍ମ କରି ନର୍କ ଓ ସ୍ୱର୍ଗ ଭୋଗ କରେ। ଜୀବଶକ୍ତି ଭଗବାନଙ୍କର ଏକ ଶକ୍ତି ଅଟେ। ଏହା ଭଗବାନଙ୍କର ଭୌତିକ ଶକ୍ତିଠାରୁ ଭିନ୍ନ। ଭୌତିକ ଶକ୍ତି ନୀଚତର ଶକ୍ତି ଅଟେ, କିନ୍ତୁ କୌଣସି କାରଣବଶତଃ ଜୀବ କେଉଁ ଅବିସ୍ମରଣୀୟ କାଳରୁ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଯାଇଛି। ସେ ବର୍ତ୍ତମାନ ଏ ଯେଉଁ ଭୌତିକ ଜଡ଼ ଶରୀର ଏକ ଅସ୍ଥାୟୀ ଶରୀର ଲାଭ କରିଛି, ତାହା ତାହାର ଗତ କର୍ମର ପ୍ରତିକ୍ରିୟା ଅଟେ। ସେହି ପ୍ରତିକ୍ରିୟା ସ୍ୱରୂପ ସେ ଏ ଶରୀର ଲାଭ କରିଛି। ଏ ପ୍ରକାର ଏକ ବୌଦ୍ଧ ପରିବେଶ ଭିତରେ ରହି ସେ କର୍ମଫଳ ଭୋଗ କରୁଛି। ସେ ଅବିଦ୍ୟାର ବଶବର୍ତ୍ତୀ ହୋଇ ନିଜକୁ ଏ ଜଡ଼ ଶରୀର ବୋଲି ଭାବି ଶାରୀରିକ କର୍ମର ପ୍ରତିଫଳ ଭୋଗୁଛି। ଯେଉଁ ଅବିସ୍ମରଣୀୟ କାଳରୁ ସେ ଏ ଅବିଦ୍ୟାର ବଶବର୍ତ୍ତୀ ହୋଇଛି, ସେଇଥି ଯୋଗୁଁ ସେ ଶାରୀରିକ ଦୁଃଖ ଯନ୍ତ୍ରଣା ଭୋଗ କରୁଛି। ଯେତେବେଳେ ଜୀବ ଶାରୀରିକ କ୍ରିୟାରୁ ଅଲଗା ହୋଇଯାଏ, ସେତେବେଳେ ସେ ଶାରୀରିକ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ। ଯେ ପର୍ଯ୍ୟନ୍ତ ସେ ଏ ଶରୀର ରୂପକ ନଗରରେ ଅଛି, ସେ ପର୍ଯ୍ୟନ୍ତ ସେ ଏହାର ମାଲିକ ବୋଲି ପ୍ରତିଭାତ ହେଉଛି, କିନ୍ତୁ ବାସ୍ତବରେ ସେ ଏହାର ମାଲିକ ନୁହେଁ। ସେ କେବଳ ଏ ଭବସାଗରରେ ଜୀବନ ସଂଗ୍ରାମରେ ରତ ଅଛି। ଏ ଭବସାଗର ଉତ୍ତାଲ ତରଙ୍ଗମାଲା ତାକୁ ସମୁଦ୍ରରେ ଉଠାଉଛନ୍ତି ଓ ପକାଉଛନ୍ତି। ସେ ସମୁଦ୍ରରେ ଉବୁଡୁବୁ ହେଉଛି ଏବଂ ତାହାର ଏହା ଉପରେ କୌଣସି କର୍ତ୍ତବ୍ୟ ନାହିଁ। ଦିବ୍ୟ କୃଷ୍ଣ ଚେତନା ବଳରେ ଏ ଭବସାଗରରୁ ଉଦ୍ଧାର ହେବା ହିଁ ତାର ଏକମାତ୍ର ଉପାୟ। ତାହା କୃଷ୍ଣ ଚେତନା ହିଁ ତାଙ୍କୁ ସମସ୍ତ ଦୁଃଖ ଦୁର୍ବିପାକରୁ ରକ୍ଷା କରିବ। ଶ୍ଳୋକ 15। ନାଦତ୍ତେ କସ୍ୟଚିତ୍ ପାପಂ ନ ଚୈବ ସୁକୃତಂ ବିଭୁ, ଅଜ୍ଞାନେନାବୃତಂ ଜ୍ଞାନಂ ତେନ ମୁହ୍ୟନ୍ତି ଜନ୍ତବଃ। ଭଗବାନ କାହାରି ପୁଣ୍ୟ କର୍ମର କିମ୍ବା ପାପ କର୍ମର ଫଳ ଗ୍ରହଣ କରନ୍ତି ନାହିଁ। ଜୀବଗଣଙ୍କର ଜ୍ଞାନ ଅବିଦ୍ୟା ବା ଅଜ୍ଞାନତା ଦ୍ୱାରା ଆଚ୍ଛାଦିତ ହୋଇଥିବାରୁ ସେମାନେ ମୁହ୍ୟମାନ ହୁଅନ୍ତି। ବିଭୁଃ, ଏହି ସଂସ୍କୃତ ଶବ୍ଦର ଅର୍ଥ ହେଲା ପରମେଶ୍ୱର। ସେ ଅନନ୍ତ ଜ୍ଞାନ, ଧନ, ବଳ, ଯଶ, ସୌନ୍ଦର୍ଯ୍ୟ ଏବଂ ତ୍ୟାଗର ଅଧିକାରୀ ଅଟନ୍ତି। ସେ ସର୍ବଦା ନିଜ ଆତ୍ମାରେ ମରଣ କରନ୍ତି। ସେ ସ୍ୱୟଂ ସମ୍ପୂର୍ଣ୍ଣ। ସେ କାହାରି ପାପ କର୍ମ ବା ପୁଣ୍ୟ କର୍ମରେ ବିଚଳିତ ହୁଅନ୍ତି ନାହିଁ। ସେ କୌଣସି ଜୀବ ପାଇଁ କୌଣସି ପରିସ୍ଥିତି ସୃଷ୍ଟି କରନ୍ତି ନାହିଁ, କିନ୍ତୁ ଜୀବ ଅବିଦ୍ୟା ଦ୍ୱାରା ଆଚ୍ଛାଦିତ ଓ ମୁହ୍ୟମାନ ହୋଇ ପରିସ୍ଥିତିରେ ବଶ ହେବା ପାଇଁ ଇଚ୍ଛା କରେ। ଜୀବନରେ କେତେକ ନିର୍ଦ୍ଦିଷ୍ଟ ଅବସ୍ଥା ଭୋଗ କରିବାକୁ ଜୀବ ଇଚ୍ଛା କରେ ଏବଂ ସେଥିପାଇଁ ତାର କ୍ରିୟା ପ୍ରତିକ୍ରିୟା ଧାରା ସୃଷ୍ଟି କରେ। ଜୀବ ଭଗବାନଙ୍କର ଉଚ୍ଚତର ଶକ୍ତି ଅଟେ, ତେଣୁ ସେ ଜ୍ଞାନପୂର୍ଣ୍ଣ ଅଟେ, କିନ୍ତୁ ତାର ସୀମିତ ଶକ୍ତି ଯୋଗୁଁ ସେ ଅବିଦ୍ୟାର ବଶବର୍ତ୍ତୀ ହୋଇପଡ଼େ। ଭଗବାନ ସର୍ବଶକ୍ତିମାନ, କିନ୍ତୁ ଜୀବ ତାହା ନୁହେଁ। ଭଗବାନ ହେଉଛନ୍ତି ବିଭୁ, ତ୍ରିକାଳଦର୍ଶୀ, କିନ୍ତୁ ଜୀବ ହେଉଛି ଅଣୁ। ସେ ଜୀବାତ୍ମା ହୋଇଥିବାରୁ ସ୍ୱାଧୀନ ଭାବରେ କାମନା ପୋଷଣ କରିବାର ଶକ୍ତି ତାହାର ଅଛି। ଏ ପ୍ରକାର କାମନା ସର୍ବଶକ୍ତିମାନ ଭଗବାନଙ୍କ ଦ୍ୱାରା ହିଁ ପୂର୍ଣ୍ଣ ହୁଏ। ସେଇଥିପାଇଁ ଜୀବ ଯେତେବେଳେ କାମନାର ବଶବର୍ତ୍ତୀ ହୋଇ ମୁହ୍ୟମାନ ହୋଇପଡ଼େ, ସେତେବେଳେ ଭଗବାନ ତାର ସେ କାମନା ପୂର୍ଣ୍ଣ କରିବାକୁ ଅନୁମତି ଦିଅନ୍ତି। କିନ୍ତୁ ଭଗବାନ କୌଣସି ପରିସ୍ଥିତି ବା ପରିଣାମ ପାଇଁ ଦାୟୀ ନୁହନ୍ତି। କାମନା ଯୋଗୁଁ ଜୀବ ଯେଉଁ ପରିସ୍ଥିତି ସୃଷ୍ଟି କରେ ଏବଂ ତାର କର୍ମର ଯେଉଁ ପ୍ରତିକ୍ରିୟା ଆଦି ସୃଷ୍ଟି ହୁଏ, ସେଥିପାଇଁ ଭଗବାନ ଦାୟୀ ନୁହନ୍ତି। ଜୀବ ମୁହ୍ୟମାନ ଅବସ୍ଥାରେ ପଡ଼ିଥିବାରୁ ଅବସ୍ଥାର ବଶବର୍ତ୍ତୀ ଏ ଜଡ଼ ଶରୀରକୁ ଆତ୍ମା ବୋଲି ଭାବେ ଏବଂ ସେଇଥିପାଇଁ ଜୀବନର କ୍ଷଣିକ ସୁଖ ଦୁଃଖରେ ସେ ଭାଗି ହୁଏ। ଭଗବାନ ପରମାତ୍ମା ରୂପରେ ବରାବର ଜୀବାତ୍ମା ସାଥିରେ ଅଛନ୍ତି ଏବଂ ସେଇଥିପାଇଁ ସେ ଜୀବର କାମନାକୁ ବୁଝିପାରନ୍ତି। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଫୁଲ ନିକଟରେ ରହିଲେ ଫୁଲର ବାସନା ବାରିପାରେ, ସେହିପରି ଭଗବାନ ଜୀବାତ୍ମା ନିକଟରେ ବରାବର ପରମାତ୍ମା ରୂପରେ ରହିଥିବାରୁ ଜୀବ କ'ଣ ଚାହୁଁଛି ତାହା ଜାଣିପାରନ୍ତି। କାମନା ଜୀବର ବନ୍ଧନର ଏକ ସୂକ୍ଷ୍ମ ରୂପ ଅଟେ। ଜୀବର ଯୋଗ୍ୟତା ଅନୁଯାୟୀ ଭଗବାନ ତାର କାମନା ପୂରଣ କରନ୍ତି। ମଣିଷ କାମନା କରେ, କିନ୍ତୁ ଭଗବାନ ତାହା ପୂରଣ କରନ୍ତି। ତେଣୁ ଜୀବ କାମନା ଚରିତାର୍ଥ କରିବା ଦିଗରେ ସର୍ବଶକ୍ତିମାନ ନୁହେଁ। ଅବଶ୍ୟ ଭଗବାନ ସମସ୍ତ ପ୍ରକାର କାମନା ପରିପୂର୍ଣ୍ଣ କରନ୍ତି, କିନ୍ତୁ ଭଗବାନ ସମସ୍ତଙ୍କ ପ୍ରତି ସମଭାବନାପନ୍ନ ହୋଇଥିବାରୁ ସେ କାହାରି ସ୍ୱାଧୀନ ଚିନ୍ତାରେ ହସ୍ତକ୍ଷେପ କରନ୍ତି ନାହିଁ। ଅଣୁଚୈତନ୍ୟ ସ୍ୱାଧୀନ ଜୀବାତ୍ମାର ସ୍ୱାଧୀନ କାମନା ପୋଷଣରେ ସେ ହସ୍ତକ୍ଷେପ କରନ୍ତି ନାହିଁ। କିନ୍ତୁ ଯେତେବେଳେ ଜୀବ କୃଷ୍ଣ ପ୍ରାପ୍ତି ଇଚ୍ଛା କରେ, ସେତେବେଳେ ଭଗବାନ ତାର ସ୍ୱତନ୍ତ୍ର ଯତ୍ନ ନିଅନ୍ତି ଏବଂ ବ୍ୟକ୍ତିଙ୍କୁ ସେ ପ୍ରକାର କାମନା ପୋଷଣ କରିବାକୁ ଏପରି ପ୍ରୋତ୍ସାହନ ଦିଅନ୍ତି, ଯେପରିକି ସେ ତାଙ୍କୁ ପାଇପାରିବ ଏବଂ ଶାଶ୍ୱତ ଶାନ୍ତି ଲାଭ କରିପାରିବ। ଜୟ ଜଗନ୍ନାଥ।